ଉତ୍କର୍ଷ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି। ବିଶ୍ୱ ସାରା ସବୁ ଜାଗାରୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କେମିତି ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ ଶ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା, ଇନଭେଷ୍ଟମେଣ୍ଟ ସହିତ ରୋଜଗାର ସୃଷ୍ଟି ଯେମିତି ହେବ, ସେଇ ଭାବନାରେ ଆଜି ବହୁତ ସୁନ୍ଦର ଉତ୍କର୍ଷ ଓଡ଼ିଶା ଆୟୋଜନ କରିଛନ୍ତି। ମୁଁ ଗୋଟେ ଦୁଇଟି କଥାଟା ରେଲୱେ ଆଉ IT ବିଷୟରେ କହିବି। ରେଲୱେର ଓଡ଼ିଶାରେ 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଚାଲିଛି। ବହୁତ ବିରାଟ ବଡ଼ ବଡ଼ ପ୍ରୋଜେକ୍ଟସ୍ ମୋଦିଜୀ ସାଙ୍କସନ୍ କରିଛନ୍ତି ଓଡ଼ିଶା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଥର୍ଡ ଟର୍ମ ଆରମ୍ଭ ହେବା ପରେ ପରେ ମଧ୍ୟ 20,000 କୋଟି ଟଙ୍କାର ଟୋଟାଲ ଇନଭେଷ୍ଟମେଣ୍ଟ ସାଙ୍କସନ୍ କରିଛନ୍ତି। ତାପରେ ତତ୍ସହିତ ଆଇଟି ହବ୍ କରିବା ପାଇଁ ଗତ ଗୁଡ଼ାଏ ପାଖାପାଖି 3 ହପ୍ତା ହେଲା ଆମେ ରେଗୁଲାର କନଷ୍ଟାଣ୍ଟ ଡିସ୍କସନରେ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ, ତାଙ୍କର ଟିମ୍ ସହିତ, କେମିତି ଆମେ ଓଡିଶାକୁ ଆଇଟି ହବ୍ କରିବା। ସେ ବିଷୟରେ ମଧ୍ୟ ବହୁତ ଉତ୍ସାହଜନକ ରେସ୍ପନ୍ସ ମିଳୁଛି। ପ୍ରାୟ ଯେତେ ବଡ଼ IT companies ଅଛି, ସମସ୍ତଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି। ସେମାନେ ସମସ୍ତେ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବେ। ଆଉ ସେମିକଣ୍ଡକ୍ଟର ମଧ୍ୟ ପାଇଁ ଓଡ଼ିଶାରେ ତାଙ୍କର ବହୁତ ରୁଝାନ ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଯେମିତି ଆସାମରେ ବି ସେମିକଣ୍ଡକ୍ଟର ପ୍ଲାଣ୍ଟ ଯେମିତି ତିଆରି ହେଉଛି, ଓଡ଼ିଶାରେ ତ ବହୁତ ଭଲ ପାୱାର ସପ୍ଲାଏ ଅଛି, ବହୁତ ଭଲ ପାଣି ବ୍ୟବସ୍ଥା ଅଛି, ବହୁତ ଭଲ ଗୋଟେ କୋଷ୍ଟ ଲାଇନ୍ ଅଛି। ସେଥିପାଇଁ ଲୋକଙ୍କର ବହୁତ ଉତ୍ସାହ। ଆଉ ସବୁଠାରୁ ବଡ଼ ଜିନିଷ ଅଛି ଯେ ଓଡ଼ିଶାରେ ଟ୍ୟାଲେଣ୍ଟ, ବିଶ୍ୱ ସାରା ଯୁଆଡ଼େ ଗଲେ ଆପଣ, ଆମର ଓଡ଼ିଶାରୁ ଯାଇଥିବା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ପ୍ରତ୍ୟେକ କମ୍ପାନୀରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଫିଲ୍ଡରେ ସମସ୍ତେ ସୁନାମ କରିଛନ୍ତି ବହୁତ। ଆଜି ପ୍ରାଇମ୍ ମିନିଷ୍ଟର ମୋଦିଜୀ ମଧ୍ୟ କହିଥିଲେ ଯେ ଓଡ଼ିଶାରୁ ଯେଉଁ ଭାଇମାନେ ତାଙ୍କର ପ୍ରତିଭା ବିଶ୍ୱ ସାରା ଦେଖାଉଛନ୍ତି, ଏବେ ଓଡ଼ିଶାରେ ତାଙ୍କୁ ବେଶୀ ମୌକା ମିଳିବ।